ଡ୍ରେନ୍ ପରିମଳଠୁ ଆରମ୍ଭ କରି ଜଳ ନିଷ୍କାସନ ପର୍ଯ୍ୟନ୍ତ ଚାରିଆଡ଼େ ସମସ୍ୟା। କଟକ ସହରର ଏହିଭଳି ସମସ୍ୟା ଆଜିର ନୁହେଁ, ବରଂ ବର୍ଷ ବର୍ଷ ଧରି ସମସ୍ୟା ଲାଗି ରହିଛି। ଫଳରେ ପ୍ରତ୍ୟେକ ନାହିଁ ନଥିବା ସମସ୍ୟାରେ ଘାଣ୍ଟି ହେଉଛନ୍ତି ସହରବାସୀ। ଯାହାକୁ ନେଇ କଟକ ମହାନଗର ନିଗମ କାଉନସିଲ ବୈଠକର ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ନିର୍ବାଚିତ କର୍ପୋରେଟରମାନେ। ଖାଲି ପରିମଳ ବା ଜଳ ନିଷ୍କାସନ ନୁହେଁ, ବରଂ ଜାଇକା କାର୍ଯ୍ୟରେ ବି ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି ବିରୋଧୀ କର୍ପୋରେଟରମାନେ। ନିର୍ବାଚନ ପରେ ଇଏ ଥିଲା ସିଏମସିର ଦ୍ୱିତୀୟ କାଉନସିଲର ବୈଠକ, ଯେଉଁଥିରେ କି ସହରର 59ଟି ୱାର୍ଡର କର୍ପୋରେଟରମାନେ ଉପସ୍ଥିତ ରହି ନିଜର ୱାର୍ଡ ସମସ୍ୟା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। Mayor Subash Singh, deputy mayor Damayanti Majhi, commissioner Ananya Das ମଧ୍ୟ ଉପସ୍ଥିତ ଥିଲେ। ପୂର୍ବରୁ ଯାହା କାମ ହୋଇଥିଲା ତାହା ଏବେ ସୁଦ୍ଧା ସରିଲା ନାହିଁ। ଆଗକୁ ବର୍ଷା ଦିନ ଆସୁଥିବାରୁ ଏବେ ଚିନ୍ତାର କାରଣ ହୋଇଥିବା ବେଳେ ଏପର୍ଯ୍ୟନ୍ତ ଡ୍ରେନ୍, ମୁଖ୍ୟ ଡ୍ରେନ୍, ରାସ୍ତା ଆଦି କାମ ଶେଷ ହୋଇନାହିଁ। ତେବେ ସରକାର ଯାହା ଚାହିଁବେ ବିନା ସଂକୋଚରେ କରିବେ। କିଛିଟା କାମରେ ମଧ୍ୟ ଦୁର୍ନୀତିର ଅଭିଯୋଗ ଆଣିଛନ୍ତି ବିରୋଧୀ କର୍ପୋରେଟର।
ଅର୍ଜେନ୍ସି ବେସିସ୍ରେ ମେଜର କାମ ହେଲା ଆମର ଯେଉଁ ଟେଣ୍ଡରଟା କରାଯାଇଛି ବା ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟର, କ'ଣ ପାଇଁ ତାକୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରାଯାଉନି? ଲୋକ ଦେଖାଣିଆ ହେଲା ମଧ୍ୟ ସେ ଟପିକ୍ରେ ଆମେ କହିଲେ ମଧ୍ୟ ମେୟର ଏବଂ କମିଶନର ଏହା ପ୍ରତି ଧ୍ୟାନ ଦେଉନାହାନ୍ତି। କ'ଣ ରହସ୍ୟ ରହିଛି ବା ଦୁର୍ନୀତି କ'ଣ ୟା ଭିତରେ ପଶି ରହିଛି ଯେ ଏଇଟାକୁ ସେମାନେ ଘଣ୍ଟ ଘୋଡ଼ାଉଛନ୍ତି? ସେକେଣ୍ଡ କଥା ହେଲା, ଆମର ଯେଉଁଭଳି ଭାବରେ ହୋର୍ଡ଼ିଂର ସମସ୍ୟା ରହିଛି, ହୋର୍ଡ଼ିଂରେ ଯେଉଁଭଳି ଭାବରେ ରେଭିନ୍ୟୁ ଜେନେରେଟ୍ ହେଉଛି କଟକ ମ୍ୟୁନିସିପାଲିଟି କର୍ପୋରେସନରେ, ତେଣୁ ଆକୁ ଗୋଟେ ଦୁର୍ନୀତିର ଶେଷ ସୀମାରେ ପହଞ୍ଚିଲାଣି ହୋର୍ଡ଼ିଂର କାର୍ଯ୍ୟକ୍ରମକୁ। ଏ ଜମା ଏ ସମସ୍ୟା ବିଷୟରେ ଡିସ୍କସନ୍ ମଧ୍ୟ କରାଯାଉନି। ଆକୁ ଆମେ ଉଠେଇଲା ମାନେ ସେ ପ୍ରସ୍ତାବକୁ ସେମାନେ କହୁଛନ୍ତି ଯେ ଏଜେଣ୍ଡା ଭିତରେ କଥା ହୁଅନ୍ତୁ, ଏଜେଣ୍ଡା ବାହାରକୁ ଯାଆନ୍ତୁ ନାହିଁ। କିଛି ନାହିଁ ଆଜ୍ଞା, ଏମାନେ ଗୋଟେ ଲୋକ ଦେଖାଣିଆ ହେଇକି ମଟର ଥୋଇ ଦେଇଛନ୍ତି, କିନ୍ତୁ ମଟର କାର୍ଯ୍ୟକ୍ରମ କରାଯାଏ ନାହିଁ। ଆମେ କମିଶନରଙ୍କୁ କହିଲୁ ଯେ ଯଦି ଆପଣଙ୍କର 500 ମଟର ଅଛି, ତେଣୁ ତା ଭିତରେ 120 ମଟର ଆଣିକି ଥୋଇଦେଲେ ଏଇ ଯେଉଁ ଆମର ବାତ୍ୟା ଆସିବ ବୋଲି ଆଶା କଲେ, କିନ୍ତୁ କୌଣସି ମଟର ମଧ୍ୟ ଚାଲିଲା ନାହିଁ। ତେଣୁ ଆମେ କମିଶନର ଅନୁରୋଧ କରୁଛୁ ଏବଂ ମେୟରଙ୍କୁ ମଧ୍ୟ ଏଠି ଜଣାଇଲୁ ଯେ ଯଦି ଏହାର କୌଣସି ପଦକ୍ଷେପ ବର୍ଷା ଦିନ ପୂର୍ବରୁ ନ ନିଆଯାଏ, ଆଗାମୀ ଦିନରେ ଏହାର ପରିସ୍ଥିତି ଯଦି କଟକ ସହରବାସୀ ଦେଖିବେ, ତେଣୁ ଏ କାଉନସିଲ୍ ଚାଲିବା ପୂର୍ବରୁ ଆପଣ ବଦନାମ ହେବେ। ନିଶ୍ଚିନ୍ତ ଭାବରେ ଏହାର ସମାଧାନ କରିବା ପାଇଁ ଆମେ ଏଠି ଟୋଟାଲି ଆରମ୍ଭ ହେଇନି କାର୍ଯ୍ୟକ୍ରମ। ତେଣୁ ଏଠାରେ ଯେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହୁଅନ୍ତୁ କି ହେଲ୍ଥ ଅଫିସର ହୁଅନ୍ତୁ, ହେଲ୍ଥ ଅଫିସର କହୁଛନ୍ତି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏଥିପାଇଁ ଦାୟୀ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କହୁଛନ୍ତି ହେଲ୍ଥ ଅଫିସରଙ୍କ କାମ। ତେଣୁ ଏହା ଗୋଟେ ନିନ୍ଦନୀୟ ଘଟଣା। ମ୍ୟୁନିସିପାଲିଟିକୁ ଆଖି ଆଗରେ ରଖି କମିଶନର ଏବଂ ମେୟରଙ୍କୁ ଆମେ ଆଜି ଜଣାଇ ଦେଇଛୁ ଯେ ଯାହାର ଯେଉଁ ବିଭାଗର କାମ ତୁରନ୍ତ ତାକୁ ସାରନ୍ତୁ।
ଆଜ୍ଞା, ଆମେ କେହି କିଛି କରିପାରିବୁନି, କାରଣ ତାଙ୍କର ସରକାର, ସେମାନେ ମନ ମୁତାବକ ଶାସନ କରୁଛନ୍ତି। ଆଗାମୀ ଦିନରେ ପୂର୍ବ ଦିନରେ କରୁଥିଲେ, ଆଗାମୀ ଦିନରେ ମଧ୍ୟ କରିବେ। କିନ୍ତୁ ଆମର ଜୋରଦାର ଲଢ଼େଇ ହେବ। ଆମକୁ କଟକବାସୀ ନିର୍ବାଚିତ କରିକି ପଠେଇଛନ୍ତି ମାନେ ଆମେ ତାଙ୍କର ନେତୃତ୍ୱ ନେଉଛୁ ଏବଂ ଆମର ଅଞ୍ଚଳର ଅସୁବିଧା ଆମେ ଏଠି କହିବୁ। ମେୟର ଏବଂ କମିଶନର ମହୋଦୟଙ୍କୁ ଅନୁରୋଧ କରିବୁ ଯଥାଶୀଘ୍ର ଏଥିପ୍ରତି ଗୁରୁ ଦାୟିତ୍ୱ ନେଇ କଟକ ସମସ୍ୟା ଆଜ୍ଞା ଦେଖନ୍ତୁ, ବହୁ କଟକ ସହରର ବହୁ ନାଳରେ ଏବେ କଲଭର୍ଟ ମାନଙ୍କରେ ସେମିତି ଆଜ୍ଞା ପୋତା ହେଇକି ଅଛି। ମୋ ପାଖରେ ଭିଡ଼ିଓଠୁ ଆରମ୍ଭ କରି ଫଟୋ କ୍ଲିପ୍ ଅଛି, ମୁଁ ଆପଣଙ୍କୁ ଦେଖେଇ ପାରିବି। ଗୋଟେ ଗୋଟେ ନାଳ ଆଜ୍ଞା ଜାମ୍ ହେଇଯାଇଛି, ସେଠି ନଳାରେ କୁକୁରମାନେ ଶୋଉଛନ୍ତି ଆଜ୍ଞା। ଏବେ ବି ଆଜି ବି ଆପଣ ଦେଖିବେ ବହୁ ଅଞ୍ଚଳରେ ଏତେ ମାତ୍ରାରେ ନାଳରେ ପଙ୍କ ଅଛି ଯେଉଁଠିକି କୁକୁରମାନେ ଆଜ୍ଞା ଶୋଉଛନ୍ତି, ଘର କରି ରଖିଦେଇଛନ୍ତି। ସେପଟେ ପାଣି ଯିବା ତ ଦୂରର କଥା, ସେ ପୁରା ରୋଡ଼ ସହିତ ରୋଡ଼ ହେଇଗଲାଣି ଆଜ୍ଞା।
ଅନ୍ୟପଟେ ନିଜର ୱାର୍ଡର ବିଭିନ୍ନ ସମସ୍ୟା ପାଇଁ ଆଲୋଚନା ଚାଲିଥିବା ସମୟରେ ଗୃହ ମଧ୍ୟରେ କିଛି ସମୟ ପାଇଁ ବିରୋଧୀ ଏବଂ ଶାସକ କର୍ପୋରେଟରଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଗକୁ ବର୍ଷା ଦିନ ମୁଣ୍ଡ ଉପରେ ଥିବାରୁ ଜଳ ନିଷ୍କାସନ ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଜୁନ୍ 15 ସୁଦ୍ଧା ଛୋଟ ଏବଂ ମୁଖ୍ୟ ଡ୍ରେନ୍ରୁ ପଙ୍କୋଦ୍ଧାର ପରିମଳ କାର୍ଯ୍ୟ ଶେଷ କରିବାକୁ ସମସ୍ତ ଯନ୍ତ୍ରୀ ଏବଂ ଅଧିକାରୀମାନଙ୍କୁ କୁହାଯାଇଛି। ଏଥିସହିତ ଜାଇକା କାର୍ଯ୍ୟ ଶୀଘ୍ର ସାରିବାକୁ ଜାଇକା ଯନ୍ତ୍ରୀଙ୍କୁ କୁହାଯାଇଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ମେୟର ସୁବାସ ସିଂ।
ରୋଡ଼ କେଉଁଦିନ ତିଆରି ହେବ ସେପାରେଟ୍, ଟେଣ୍ଡର ହେବ, ସେ ପ୍ରକ୍ରିୟା ଅଲଗା କଥା। କିନ୍ତୁ କେଉଁଠି ଖାତ ଏମିତି ନଥିବ ଯେ ଗାଡ଼ି ପଲଟିବେ ବା ନର୍ମାଲ ରୋଡ଼ ଥିବ, ଆକୁ ଚେଷ୍ଟା କରିବା ଆମେ କମ୍ପ୍ଲିଟ୍ କରିବା ପାଇଁ। ତାଙ୍କୁ ଚିଠି ଦିଆଯାଉଛି, ରେଜୁଲେସନ୍, ଆଜି ରେଜୁଲେସନ୍ କପି ଆଟାଚ୍ କରି ତାକୁ ଦିଆଯିବ। ୟୁନାନିମସ୍ ରେଜୁଲେସନ୍ ପାସ୍ ହେଇଛି, ଦିଆଯିବ। ଆପଣ ତାଙ୍କୁ ସମୟ ଦିଆଯିବ, ଆପଣ 15 ଦିନରୁ ମାସେ ଭିତରେ, 15 ଦିନରୁ ମାସେ ଭିତରେ ଆକୁ କମ୍ପ୍ଲିଟ୍ କରନ୍ତୁ, ଆମେ ଦେଖିବୁନି ଏ କ୍ରାଇସିସ୍ ଅଛି। ପ୍ରତି ପ୍ରବେଶ ପଥ ପାଇଁ ମୁଁ ନୀତିନ ଗଡ଼କରୀ ସହିତ ପାର୍ଲାମେଣ୍ଟରେ ଦୁଇଥର ଉପସ୍ଥାପନ କଲା ପରେ ଗୋଟେ ହାଇ ଲେଭେଲ୍ ମିଟିଂ କରିଥିଲୁ। ନୀତିନ ଗଡ଼କରୀ ମହୋଦୟ ସେ ପୁରା କଡ଼ା ଭାଷାରେ ଅଫିସକୁ ନିର୍ଦ୍ଦେଶ ଦେଇଥିଲେ, ତାର ପ୍ରତିକାର କର। Entry point of Cuttack with full drainage, ମାନେ ଡ୍ରେନ୍ ୱାଟର ଲଗିଂ ସିଷ୍ଟମ୍ ପୁରା କୋଲାପ୍ସ କରିଛି ପୁରା, NHAI କିଛି ତାକୁ ବୁଝୁନି। ସେ କ୍ଷେତ୍ରରେ ଗୋଟେ ସ୍ପେଶାଲ ଚିଠି କମିଶନର ମହୋଦୟଙ୍କୁ ରେଜୁଲେସନ୍ ଆକାରରେ ଯିବ ଏଠୁ ହେଇକି, ତାର ପ୍ରତିକାର କରିବେ। ଖାନନଗର ପଏଣ୍ଟ ଅଫ୍ ଏଣ୍ଟ୍ରାନ୍ସ ଭୁବନେଶ୍ୱର ଆସିବ ଯିଏ, ସେ ଜାଗାଟା କ୍ଲିୟର କେମିତି ହେବ ଆମ ତରଫରୁ ଏଠୁ ଆଗକୁ କଠୋର କଡ଼ା ଆଭିମୁଖ୍ୟ ନେଇଛୁ। ଆମେ ତ କହିଛୁ, ଆପଣ ତ କହିଛୁ ଆପଣଙ୍କର ଜୁନ୍ 15 ସୁଦ୍ଧା ଆମେ କମ୍ପ୍ଲିଟ୍ କରିବାର ଅଛି, ବର୍ଷା ପୂର୍ବରୁ ସାରିଥିବୁ। ଏବଂ ଆମେ ସ୍ପଟ୍ ଭିଜିଟ୍ କରୁଛୁ, ଆମେ ନିଜେ ଦେଖୁଛୁ। ଏଇ ଆକାଉଣ୍ଟେବିଲିଟିଟା ଆମେ ଅତୀତରେ ଯାହା ନ କରୁଛୁ ତାକୁ ତ୍ୱରାନ୍ୱିତ କରୁଛୁ ଦ୍ରୁତ ବେଗରେ।
ତେଣୁକରି ଆର ଗୋଟା ମୋଟାମୋଟି ଫଳ ଅଛି। ଏକରେ ଜଳବନ୍ଦୀ ହେବା ନିଶ୍ଚିତ, ତା ଦୂର ହୋଇପାରିବ ନାହିଁ, କିନ୍ତୁ ୱାଟର ଲଗିଂଟା ଅଧଘଣ୍ଟା, ଘଣ୍ଟେ, 2 ଘଣ୍ଟା ଭିତରେ ଯେମିତି ଯିବ। ହଁ, ନା, ଅଧଘଣ୍ଟା, ଘଣ୍ଟେ, 2 ଘଣ୍ଟା ଭିତରେ ଯିବ। 2 ଘଣ୍ଟା ହେଉଛି ହାଏଷ୍ଟ। ଆଉ ନା, ଆପଣଙ୍କୁ ପୁରା ଦିନ ଦିନ ପାଣି ଭିତରେ ଯେମିତି ଲଗିଂରେ ରହନ୍ତି, ନ ରହିପାରିବେ, ସେ ପ୍ରକ୍ରିୟା ହେଉଛି ଏଇଟା।
କଟକ ସହରରେ ଜଳବନ୍ଦୀ ସମସ୍ୟା କିଛି ନୂଆ ନୁହେଁ। ପ୍ରତ୍ୟେକ ବର୍ଷ ବର୍ଷା ଦିନ ଆସିଲେ ସହରବାସୀ ଜଳବନ୍ଦୀ ସମସ୍ୟାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। କଟକ ମହାନଗର ନିଗମର ଆଜିର ଦ୍ୱିତୀୟ କାଉନସିଲିଂ ବୈଠକରେ ମେୟର ଯେଉଁ ନିଷ୍ପତ୍ତି ନେଇଛନ୍ତି, ବର୍ଷାଦିନ ପୂର୍ବରୁ ଜଳବନ୍ଦୀ ସମସ୍ୟା ଦୂର କରିବେ। ଏବେ ଅପେକ୍ଷା ଆସନ୍ତା ବର୍ଷାଦିନ ପୂର୍ବରୁ କିଭଳି ଭାବେ କଟକ ସହରକୁ ଜଳବନ୍ଦୀ ସମସ୍ୟା ରୋକିବା ପାଇଁ ସଫଳ ହେଉଛନ୍ତି, ତାକୁ ହିଁ ଅପେକ୍ଷା। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।